ବ୍ରହ୍ମପୁର ନିଳକଣ୍ଠନଗର ସ୍ଥିତ ସରସ୍ଵତୀ ଶିଶୁବିଦ୍ୟା ମନ୍ଦିର 79ତମ ସ୍ୱାଧୀନତା ଦିବସ ପାଳନରେ ଅଧ୍ୟକ୍ଷ ଏସ୍ ମୋହନ ରାଓ, ସଭାପତି ଡକ୍ଟର ଜୀବାନନ୍ଦ ତ୍ରିପାଠୀ, ସୁଶ୍ରୀ ସୁଧାରାଣୀ ସାହୁ, ସୁଶ୍ରୀ ଦେବୀରାଣୀ ପାଢ଼ୀ, ସୁଶ୍ରୀ ଅମିତା ପଟ୍ଟନାୟକ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଯୋଗଦେଇ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ କରିଥିଲେ।
ଲଢ଼ାଇ ଲଢ଼ିଥିଲୁ। ସେଥିରେ କାର୍ଗିଲ ୱାରରେ ପ୍ରଥମ ଶହୀଦ ହେଇଥିଲେ ଚାରି ଜାଟର କ୍ୟାପ୍ଟେନ କାଳିଆ ସାହେବ। ସେଥିରୁ ଆମକୁ ବହୁତ ବହୁତ ନମନ କରିବା, କିନ୍ତୁ।
ଶୀଘ୍ର ଆସନ୍ତୁ।
ଜୁନିୟର ଡିଭିଜନ ଏନସିସି ବଏଜ ପରେ ଜୁନିୟର ଡିଭିଜନ ଏନସିସି ଗର୍ଲସ, ସର୍ଜେଣ୍ଟ ଆରାଧନା ସାହୁଙ୍କ ନେତୃତ୍ୱରେ ସେମାନେ ପରେଡ କରିଥିଲେ। 3 2.25। ବହୁତ ବଢିଆ। ଭାଇମାନେ ଖାସ କରି ତାଳି ଦିଅନ୍ତୁ। 1, 2, 1, 2।
ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ शान्ति शान्ति शान्ति।
भारत माता की, भारत माता की। कौन हमारी सबकी माता? कौन हमारी सबकी माता? भारत माता, भारत माता। हर घर घर तिरंगा लहराएगा, हर घर तिरंगा लहराएगा।
वंदे मातरम, वंदे मातरम, वंदे मातरम। भारत माता की, भारत माता की।
ଯେହେତୁ ଏବେ 100 ବର୍ଷ ପୂର୍ତ୍ତି ସ୍ୱାଧୀନତାର ହେଉଛି, ସେଥିପାଇଁ ଏଇଟା ତ ଗୋଟେ ମହତ୍ୱପୂର୍ଣ୍ଣ। ଏଇଟା ସ୍ୱାଧୀନତାର ଆଜି 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଯୋଉ ପ୍ରୋଗ୍ରାମ ଚାଲିଛି, ସେଇଟା ଭାରତ ପାଇଁ ଗୋଟେ ଭଲ ସନ୍ଦେହ।
ଏଭଳି ଗୋଟେ ପବିତ୍ର ଦିବସ ଆମ ଏଇ ଶିଶୁ ମନ୍ଦିରରେ ପିଲାମାନଙ୍କ ଦ୍ୱାରା ଯୋଉ ଶୌର୍ଯ୍ୟ ପ୍ରଦର୍ଶନ, ଆମ ଭାରତ ସର୍ବସ୍ଥାନରେ ଯୋଉ ପବିତ୍ର ସ୍ୱାଧୀନତା ଦିବସ ପାଳନ କରାଯାଉଛି, ପିଲାମାନଙ୍କର ଯୋଉ ଉତ୍ସାହ, ସେଇ ପୁରାତନର କଥାକୁ ମନେ ପକାଇ ତାକୁ ସ୍ମରଣ କରି ଆମ ଦେଶ କେମିତି ଆଗକୁ ନେବେ ତାହା ପାଇଁ ସମସ୍ତେ ଯତ୍ନଶୀଳ ଅଛନ୍ତି।
ଏନସିସି ରେ ବି ଯୋଗଦାନ ଦଉଛୁ ଆଉ ପ୍ୟାରେଡ କରୁଛୁ। ଆମେ ଆମ ଦେଶ ପାଇଁ ଜୀବନ ମଧ୍ୟ ଦେଇଦଉ, କାରଣ ଆମ ପଛରେ ଆମମାନେ ସ୍ୱାଧୀନ ହେଇ ଅଛୁ, ମାନେ ଆମ ପଛରେ ବହୁତ ଜଣ ଶହୀଦ ବି ହେଇଛନ୍ତି ଏଇ ଭାରତ ମାତା ପାଇଁ। ତ ଆମେ ବି ଇଣ୍ଡିଆନ ଏୟାର ଫୋର୍ସ, ଆର୍ମି, ନେଭିରେ ଯୋଗ ଦେଇକି ଆମେ ବି ଆମ ଜୀବନକୁ ଉତ୍ସର୍ଗ କରୁ।
ଆଉ ଆଜି ଅଖଣ୍ଡ ଭାରତ ଦିବସ ମଧ୍ୟ, ଯୋଉ ଜୟଦେବ ଅରଣ୍ୟଙ୍କ ଜନ୍ମଦିନ। ଏ ଅବସରରେ ଆଜି ସକାଳ 6ଟାରୁ ଆମର ଏଠି ପ୍ରାରମ୍ଭରୁ +3 ଯୋଉ 6000 ଛାତ୍ର ଅଧ୍ୟୟନ କରୁଛନ୍ତି, ସେମାନେ ଅଭିଭାବକ ଆଉ ଆମ ଅଧ୍ୟାପକ ଅଧ୍ୟାପିକା, ଶିକ୍ଷକ ଶିକ୍ଷୟିତ୍ରୀ, ମ୍ୟାନେଜମେଣ୍ଟ ଆମେ ଏଠି ଉତ୍ସବ ପାଳନ କଲୁ।
ସେଥିରେ ଯେଉଁ ଟୁରିଷ୍ଟ ପ୍ଲେସ୍ ହେଇଥିଲା, ସେଥିରେ ଭାରତୀୟ ବହୁତ ଟୁରିଷ୍ଟ ପ୍ଲେସ୍ ଯାଇଥିଲେ। ସେଠାରେ ପୂର୍ବରୁ ପ୍ରି ପ୍ଲାନ୍ ହେଇଥିଲା। ସେଠାରୁ ଆତଙ୍କବାଦୀମାନେ ନେଇ ସେମାନଙ୍କୁ ଧର୍ମ ଆକାରରେ ପଚାରି ସେମାନଙ୍କୁ ମୃତ୍ୟୁବରଣ କରାଯାଇଥିଲା, ସେମାନଙ୍କୁ ମାରିଥିଲେ। ତାହାର ପ୍ରତ୍ୟୁତ୍ତରରେ ଭାରତ ଯେତେବେଳେ ଅପରେସନ ସିନ୍ଦୁର କରିଥିଲା, ସେଥିରେ ଭାରତର ସୈନିକ ପ୍ୟାରାଚୁଟ ଦ୍ୱାରା ପାକିସ୍ତାନରେ ଯାଇ ଓହ୍ଲାଇ ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ବିମାନ କ୍ଷେତ୍ରକୁ ନଷ୍ଟ କରି ସେଥିରେ ବିଜୟ ଲାଭ କରିଥିଲା।
ବାସୀଙ୍କୁ ଆମ ବ୍ରହ୍ମପୁର ଉପଖଣ୍ଡର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ।
ନିଶ୍ଚିତ ଭାବରେ ଏହା ଆମ ପାଇଁ ଗୋଟିଏ ଐତିହାସିକ ଗୌରବ ଦିବସ, ଯାହା ଆମ ସମସ୍ତଙ୍କ ମନରେ ଉତ୍ସାହ ଆନନ୍ଦ ଭରି ଦେଇଛି। ଏ ଅବସରରେ ଆମର ଏଇ ସରସ୍ଵତୀ ଶିଶୁବିଦ୍ୟା ମନ୍ଦିର ନିଳକଣ୍ଠ ନଗରର ସମସ୍ତ ଛାତ୍ରଛାତ୍ରୀ, ଶିଶୁ ଭାଇ ଭଉଣୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 30 ଗୋଟି ଟ୍ରୁପ୍ ଏଥିରେ ସଞ୍ଚାଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେଣୁ ଏ ଅବସର ସମସ୍ତଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଉଛୁ। ଆମର ପୂର୍ବ ସ୍ମୃତିମାନେ, ଯେଉଁ ମହା ଜନନାୟକମାନେ ଦେଶ ପାଇଁ ଆତ୍ମବଳିଦାନ ଦେଇ ଏହିପରି ଗୋଟିଏ ମହାନ କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି, ସେଇ ଚିରସ୍ମରଣୀୟ ମହାନ ଆତ୍ମାଙ୍କୁ ଆମେ ଆଜିର ଦିନରେ ସ୍ମରଣ କରି ତାଙ୍କୁ ଶତ ଶତ ନମନ କରିଛୁ।